ମୁଁ ବ୍ୟୋମକେଶ ତ୍ରିପାଠୀ। ଯଦି ଦେଖିବେ, ଗତ 3-4 ଦିନ ଧରି ଯେଉଁ ପ୍ରକାର ଭାବରେ ଅତୁଲ ସୁଭାଷଙ୍କ ପାଇଁ ପୁରା ଗ୍ରାସରୁଟ୍ ଲେବୁଲରୁ ଆରମ୍ଭ କରି, ତଳ କୋର୍ଟ ଠାରୁ ଆରମ୍ଭ କରି ସର୍ବୋଚ୍ଚ ନ୍ୟାୟାଳୟ ଅର୍ଥାତ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ସାରା ବିଶ୍ୱରେ ଆଜି ଭାରତରେ କେଉଁଭଳି ଭାବରେ ପୁରୁଷ ନିର୍ଯାତନା ଘଟୁଛି, ଭାରତରେ କେଉଁଭଳି ଭାବରେ ଗୋଟେ ପୁରୁଷଟେ ନ୍ୟାୟ ପାଇବା ପାଇଁ ହେଲେ ପରିଶେଷରେ ତାକୁ ଜୀବନ ହାରିବାକୁ ମଧ୍ୟ ପଡ଼ୁଛି, କିନ୍ତୁ ସେ ନ୍ୟାୟ ପାଇପାରୁନି, ଯେଉଁ ଜଷ୍ଟିସ୍ is Diu, ନ୍ୟାୟ ଅପେକ୍ଷାରେ ବୋଲି ଯଦି ଆପଣ କହିବେ, ଯଦି ଏଇ ଚିନ୍ତାଧାରା ଆସିଛି, ଆମେ ଆଜି ଗୋଟେ ନୂଆ ଜିନିଷଟେ କାଲି ଆମେ ଗତକାଲି ଯେଉଁଟା କହିବେ ଆପଣମାନେ କହିଥିଲି ମୁଁ ଅତୁଲ ସୁଭାଷଙ୍କ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଗୋଟେ ଏଭଳି ଘଟଣା ଓଡ଼ିଶାର ଏକ ଅତୁଲ ଯେଉଁଟା ଦେଖେଇବୁ ଆମର ଆଜି, ଯେଉଁଥିପାଇଁ ଆଜି ଆପଣଙ୍କର ହେଡ଼ଲାଇନ୍ସ ହେଉଛି ଓଡ଼ିଶାରେ ଅତୁଲ। ଯେଉଁ ଅତୁଲଙ୍କ ଭଳି ସେ ଅତୁଲଙ୍କୁ 34 ବର୍ଷ, ଏଇ ଅତୁଲଙ୍କୁ ଅର୍ଥାତ୍ ଏଇ ଯେଉଁ ଓଡ଼ିଶାର ବ୍ୟକ୍ତି ତାଙ୍କୁ ହେଉଛି 20 ବର୍ଷ। ଆଜି ଆମେ ଶୁଣିବା ତାଙ୍କର କଥା, ଆସନ୍ତୁ ଶୁଣିବା ୱିଥ୍ ଡକୁମେଣ୍ଟ। ଯଦି କହିବେ ମୁଁ ଆପଣଙ୍କୁ ଆଜି ଦେଖେଇବି। ଏଇଟା ହେଉଛି ଭୁବନେଶ୍ୱରରେ, ଯଦି କହିବେ ଭୁବନେଶ୍ୱରର ପିଲାଟି, ତାର ନାଁ ହେଉଛି ସୂର୍ଯ୍ୟକାନ୍ତ ପୃଷ୍ଟି। ସୂର୍ଯ୍ୟକାନ୍ତ ପୃଷ୍ଟି ନାମକ ଜଣେ ଯୁବକ, ଯିଏକି କଟକରେ ରହୁଥିଲେ ଏବଂ ପାଠ ପଢ଼ୁଥିଲେ। ବାପା ହେଉଛନ୍ତି ତାଙ୍କର ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ, ମା ହେଉଛନ୍ତି ହାଉସ୍ ୱାଇଫ୍। ମା ଏବଂ ପୁଅ ଦୁଇ ଜଣ ଯାକ କଟକରେ ରହୁଥିଲେ ଏବଂ ପାଠ ପଢ଼ୁଥିଲେ। ଭୁବନେଶ୍ୱରରେ ଯଦି କହିବେ କିଛି ମହିଳାମାନେ ଅଛନ୍ତି, କିଛି ୟଙ୍ଗ ଝିଅ ବର୍ତ୍ତମାନ ମାତିଛନ୍ତି। ତାଙ୍କର କାମ ହେଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି କିଏ ଗୋଟେ ଭଲ ଗାଡ଼ି ଚଢ଼ିଲା, କିଏ ଭଲ ସୁନା ୟୁଜ୍ କଲା, ପିନ୍ଧିଲା, ତାଙ୍କୁ କେଉଁଭଳି ଭାବରେ ବ୍ଲାକମେଲିଂ କରାଯିବ, ତାଙ୍କୁ କେଉଁଭଳି ଟ୍ରାପ୍ରେ ପକାଯିବ। ତାଙ୍କର ଯେଉଁ କୋମଳମତି ପିଲା ଯଦି କହିବେ 17 ବର୍ଷରୁ 22-23 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଜେନେରାଲି ସେମାନେ କଞ୍ଚା ମାଟି, ଯେଉଁ କଞ୍ଚା ମାଟି ଆମର କହିବାର ଉଦ୍ଦେଶ୍ୟ ହେଉଛି, କୁମ୍ଭାର ଯେତେବେଳେ ଗୋଟେ ମାଠିଆଟେ ଗଢ଼େ, କୁମ୍ଭାର ଯେତେବେଳେ କୌଣସି ଗୋଟେ ମାଟି ପାତ୍ର ଗଢ଼େ, ଗୋଟେ କଞ୍ଚା ମାଟି ତାକୁ ଯେଉଁ ଆକୃତି ଦେବ ସେଇ ଆକୃତିରେ ସେ ହେଇଯିବ। ଠିକ୍ ସେଇଭଳି ଭାବରେ ପୁରୁଷମାନଙ୍କର ଗୋଟେ କଞ୍ଚା ମାଟିର ସମୟ ହେଉଛି 17 ବର୍ଷରୁ 22 ବର୍ଷ। ଏଇ ଭିତରର ଯେଉଁ ପିଲାମାନେ, ଠିକ୍ ଏଇ ଯେଉଁ ସୂର୍ଯ୍ୟକାନ୍ତର ବୟସ ହେଉଛି ମାତ୍ର 20 ବର୍ଷ। 20 ବର୍ଷ ବୟସରେ ସେ ପିଲାଟିକୁ ଗୋଟେ 25 ବର୍ଷର ଝିଅ ଯିଏକି ତାକୁ ପ୍ରେମ ଜାଲରେ ଫସାଇଲେ, ଫସେଇ ତା ସାଙ୍ଗେ ସେକ୍ସୁଆଲ୍ ରିଲେସନ୍ ମଧ୍ୟ ରଖିଲେ। ଯେଉଁ ଛୋଟ ପିଲାଟିଠୁ ଆପଣ ଦେଖିପାରିବେ HDFC bank, ଏଇ ଯେଉଁ ବ୍ୟାଙ୍କଟାକୁ ଦେଖନ୍ତୁ, ଏଇ ବ୍ୟାଙ୍କରୁ ସେ କେଉଁଭଳି ଭାବରେ ଦେଖନ୍ତୁ ଥାକ ଥାକ ଏଇଭଳି ଭାବରେ ସେ ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ଆପଣମାନେ ଦେଖନ୍ତୁ, କେବଳ ଓଲଟେଇଲେ ଆପଣ ପୃଷ୍ଠା ସରିଯିବ ସିନା, ଆପଣ ଦେଖି ଦେଖି ବିରକ୍ତ ହେଇଯିବେ ସିନା, ଆକାଉଣ୍ଟରୁ ମାନେ ଯେଉଁ ଯେତିକି ଆକାଉଣ୍ଟରେ ତାକୁ ଷ୍ଟେଟମେଣ୍ଟ ଆମ ପାଖରେ ଅଛି ତାକୁ ମଧ୍ୟ ସରିପାରିବନି। ଆଉ ଆଗକୁ ପୁଣି ଯିବା। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଠି ଥାକଟିଏ ପୁରା, ଦେଖନ୍ତୁ କେଡ଼େ ବଡ଼ ଥାକ ଆପଣମାନେ ଦେଖିପାରିବେ ଯଦି କହିବେ। ଇଭିନ୍ କି ଆପଣ ଯଦି କହିବେ, ଏଠି ଦେଖନ୍ତୁ, ଚନ୍ଦ୍ରଶେଖରପୁର ଏରିଆରେ ଥିବା ମାଲବାର ଗୋଲ୍ଡ ଡାଇମଣ୍ଡରୁ ମଧ୍ୟ ସେ ବର୍ତ୍ତମାନ 8 ଲକ୍ଷ ଟଙ୍କାର ସୁନା କିଣିଛନ୍ତି। ଏଇଟା ହେଉଛି ତାର ପ୍ରମାଣ। 8 ଲକ୍ଷ ଟଙ୍କାର ସୁନା ମାଲବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସରୁ କିଣିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ ଇନ୍ସୁରାନ୍ସ ପଇସା ମଧ୍ୟ ଉକ୍ତ ମହିଳା ଇନ୍ସୁରାନ୍ସ ପଇସାଟି ନେଇଛନ୍ତି, ତାହା ମଧ୍ୟ ଏଇ ଯୁବକଙ୍କ ଆକାଉଣ୍ଟରୁ ଯାଇଛି। ଏବଂ ସବୁ ଆହୁରି ଗୋଟିଏ ଆଶ୍ଚର୍ଯ୍ୟ କଥା ହେଉଛି, ସେ ଆଇଫୋନ୍ କିଣିଛନ୍ତି। ଦେଖନ୍ତୁ ଆପଣମାନେ, ଆଇଫୋନ୍ କିଣିଛନ୍ତି, ତିନୋଟି ଆଇଫୋନ୍, ଯେଉଁ ଆଇଫୋନ୍ର ଦାମ ହେଉଛି 1 ଲକ୍ଷ। ଦେଖନ୍ତୁ, I ଡେଷ୍ଟିନିରୁ ଆଇଫୋନ୍ କିଣା, ଜନପଥ ପ୍ଲଟ୍ ନମ୍ବର 794, ଜନପଥ, ଶହୀଦନଗର, ଭୁବନେଶ୍ୱର। ଗୋଟେ ଆଇଫୋନ୍ ମଧ୍ୟ କିଣାଯାଇଛି, ଯେଉଁ ଆଇଫୋନ୍ଟି 1,44,000 ଟଙ୍କାର ଗୋଟେ ଆଇଫୋନ୍ କିଣାଯାଇଛି ଏବଂ ସେ ଆଇଫୋନ୍ଟା ମଧ୍ୟ ଉକ୍ତ ଯୁବକଙ୍କ ଆକାଉଣ୍ଟରୁ ପଇସା ମଧ୍ୟ ଯାଇଛି। ଯଦି କହିବେ, ଯେତେବେଳେ ଉକ୍ତ ଯୁବକଙ୍କ ଆକାଉଣ୍ଟରୁ ପଇସା ସରି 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 ଆସିଲା, ଅର୍ଥାତ୍ 25 ଲକ୍ଷ ଟଙ୍କା କ୍ୟାସ୍, 8 ଲକ୍ଷ ଟଙ୍କାର ସୁନା ଏବଂ ଏସବୁ ଜିନିଷ ସରି ସରି ଆସିଲା, ତାଙ୍କ ବାପା ତା ଉପରେ ସନ୍ଦେହ ପ୍ରକାଶ କଲେ ପୁଅ ଉପରେ ଯେ ପଇସା ଗୁଡ଼ା ଯାଉଛି କୁଆଡ଼େ। ଏଇସବୁ ଜିନିଷ ପରେ ପୁଅଟି ରୋଡ଼ ଆକ୍ସିଡେଣ୍ଟର, ବାପା ପଚାରିଲେ, ପୁଅଟି ରୋଡ଼ ଆକ୍ସିଡେଣ୍ଟର ଶିକାର ହେଲା। ଆପଣମାନେ ଦେଖନ୍ତୁ, ରୋଡ଼ ଆକ୍ସିଡେଣ୍ଟର ଶିକାର ହେଲା। ରୋଡ଼ ଆକ୍ସିଡେଣ୍ଟ ହେଇସାରିଲା ପରେ ଏଇ ଯେଉଁ ସମୟରେ ବାପା ତାର ଟ୍ରିଟମେଣ୍ଟ କରୁଥିଲେ, ମେଡ଼ିକାଲ ଭିତରେ ଟ୍ରିଟମେଣ୍ଟ କରୁଥିଲେ, ଏ ସମୟରେ ବାପା ଜାଣିବାକୁ ଚାହିଁଲେ, ଏଇ ଯେଉଁ ସମୟରେ ବାପା ଜାଣିବାକୁ ଚାହିଁଲେ ଯେ ପୁଅଟି କେଉଁଭଳି ଭାବରେ ଜଣେ ମହିଳାଙ୍କ ଦ୍ୱାରା ଶିକାର ହେଇଛି ଏବଂ ସେ ତାକୁ କେଉଁଭଳି ଭାବରେ ବ୍ଲାକମେଲିଂ କରୁଛନ୍ତି। ବାପା ଯେତେବେଳେ ବନ୍ଦ କଲେ ପଇସା ଦେବା ପାଇଁ, ସେହି ସମୟରେ ଉକ୍ତ ଯୁବକ ପୁଣି ମାଗିଲେ, ଆଉ 2 ଲକ୍ଷ ଟଙ୍କା ଦିଅ। 2 ଲକ୍ଷ ଯେତେବେଳେ ସେ ନ ଦେଇପାରିଲେ, ବଡ଼ କଷ୍ଟରେ ବାପାଙ୍କୁ କୌଣସି ପ୍ରକାର ବୁଲା ବୁଲି ଏପଟ ସେପଟ କରି 55,000 ଟଙ୍କା ପୁଣି ଆଉ ଥରେ ଆକାଉଣ୍ଟରୁ ତାଙ୍କୁ ଟ୍ରାନ୍ସଫର କରାଗଲା।
ଇଏ ତ ସବୁ ବ୍ଲାକମେଲିଂର ଶିକାର ହେଇ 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 ହାରାସମେଣ୍ଟ ହେଇସାରିଲେ, ଆପଣ ଯଦି କହିବେ, ଭୁବନେଶ୍ୱରର ମଞ୍ଚେଶ୍ୱର ଥାନାରେ ଏକ ମାମଲା ମଧ୍ୟ ସେ ଦେଲେ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଯଦି କହିବେ, ଏକ ଯାଇ ଏସବୁ ବିଷୟ ଉପରେ ଏକ ମଞ୍ଚେଶ୍ୱର ଥାନାରେ ଯଦି କହିବେ, 26/8/2024 ତାରିଖ ଦିନ, 26/8/2024 ତାରିଖ ଦିନ ଏକ ମଞ୍ଚେଶ୍ୱର ଥାନାରେ ଏକ ମାମଲା କଲେ। କିନ୍ତୁ ଆମର ଆଇନର ବ୍ୟବସ୍ଥା ବଡ଼ ବିଚିତ୍ର। ଏଠି ପୁରୁଷମାନଙ୍କ ପାଇଁ ଗୋଟେ ପ୍ରକାର ଆଇନର ବ୍ୟବସ୍ଥା, ମହିଳାମାନଙ୍କ ପାଇଁ ଗୋଟେ ପ୍ରକାର ଆଇନର ବ୍ୟବସ୍ଥା। ଏଠି ଆଇନର ବ୍ୟବସ୍ଥା ହେଉଛି ପୁରା ସମ୍ପୂର୍ଣ୍ଣ ଭିନ୍ନ। ଯଦି କହିବେ, ଏଠି ମଞ୍ଚେଶ୍ୱର ଥାନା ଅଧିକାରୀ ଉକ୍ତ ମହିଳାଙ୍କୁ ଡାକି ଥାନାରେ ବସିବା ପରିବର୍ତ୍ତେ ଏଇ ଯେଉଁ ପୁରୁଷଟିର ବାପାକୁ ଡାକି କହିଲେ, ଫୋନ୍ ମାଧ୍ୟମରେ କହିଲେ, ଯାହାର ରେକର୍ଡ଼ିଂ ଆଜି ବି ଆମ ପାଖେ ମହଜୁଦ ଅଛି, ଯାହାର ରେକର୍ଡ଼ିଂ ଆଜି ବି ଆମ ପାଖେ ମହଜୁଦ ଅଛି, ଆମେ ପ୍ରଡକ୍ସନ୍ ଦେବୁ in the court of law। ଆପଣ ଦେଖିବେ, ମହିଳାଙ୍କ ପାଇଁ ଏଠି ଗୋଟେ ପ୍ରକାର ଆଇନର ବ୍ୟବସ୍ଥା, ପୁରୁଷମାନଙ୍କ ପାଇଁ ଗୋଟେ ଆଇନର ବ୍ୟବସ୍ଥା। ମଞ୍ଚେଶ୍ୱର ଥାନାରେ 26/8/2024 ତାରିଖ ଦିନ ଉକ୍ତ ଯୁବକ ଏଫଆଇଆର୍ ଦେଲେ ମଧ୍ୟ ତାଙ୍କ ଏଫଆଇଆର୍ଟାକୁ ରେଜିଷ୍ଟ୍ରେସନ କରା ନାହିଁ। ଯଦିଓ ଆପେକ୍ସ କୋର୍ଟଙ୍କର ଜଜମେଣ୍ଟ ରହିଛି, ଲଳିତା କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ ୟୁପି, ଏ ଜଜମେଣ୍ଟରେ ମାନ୍ୟବର ଆପେକ୍ସ କୋର୍ଟ ବାରମ୍ବାର ଟାଇମ୍ ଆଣ୍ଡ ଏଗେନ୍ ଗୋଟେ କଥା କହୁଛନ୍ତି ଯେ ଯେଉଁଠି କଗ୍ନିଜେବୁଲ୍ ଅଫେନ୍ସଟା ମେଡ୍ ଆଉଟ୍ ହେଉଛି, ଏଫଆଇଆର୍ ରେଜିଷ୍ଟ୍ରେସନଟା ହେଉଛି ମାଣ୍ଡାଟୋରି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି କୌଣସି ଥାନାଧିକାରୀ କଗ୍ନିଜେବୁଲ୍ ଅଫେନ୍ସ ଥିବା ସତ୍ତ୍ୱେ ଯଦି ଏଫଆଇଆର୍ଟା ରେଜିଷ୍ଟ୍ରେସନ ନ କରିବେ, ତାଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ଅଫ୍ the court ବୋଲି ଏକ ମାମଲା ମଧ୍ୟ ଚାଲିବ। ତଥାପି ମଧ୍ୟ ବର୍ତ୍ତମାନ ଆଜି ସମାଜରେ ପୁରୁଷମାନଙ୍କ ନାଁ ଧରିଲେ କୌଣସି ଥାନାଧିକାରୀଙ୍କ ମାନେ ମନେ ପଡ଼େ ନାହିଁ, ଆଇନର ବ୍ୟବସ୍ଥା କଥା ମନେ ପଡ଼େ ନାହିଁ। ତାଙ୍କୁ କେବଳ ମହିଳାମାନଙ୍କ ଆଖିର ଲୁହ ଦେଖାଯାଏ, ପୁରୁଷମାନଙ୍କ ଆଖିର ଲୁହଟା ସେମାନେ ଆଖି ମୁଜି ଦିଅନ୍ତି। ପର ମୁହୂର୍ତ୍ତରେ ଯଦି କହିବେ, ସେ ବାରମ୍ବାର ଯେତେବେଳେ ସବୁଆଡ଼ୁ ହାରାସମେଣ୍ଟ ହେଇସାରିଲେ, ଯଦି କହିବେ, ସେ ବର୍ତ୍ତମାନ ଉକ୍ତ ଯୁବକ ଦେଖନ୍ତୁ, ତାଙ୍କର ବିଭିନ୍ନ ପ୍ରକାର ଫଟୋଗ୍ରାଫ୍ସ ଦେଖନ୍ତୁ, କେଉଁଭଳି ଭାବରେ ଫଟୋଗ୍ରାଫ୍ସର ବ୍ୟବସ୍ଥା ଏଠି କରାଯାଇଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେତେବେଳେ ସେ ସବୁଆଡ଼ୁ ହାରାସମେଣ୍ଟ ହେଇସାରିଲେ, ସେ ଯାଇ ବର୍ତ୍ତମାନ ଭରତପୁର ଥାନା ଅଞ୍ଚଳରେ ଯଦି କହିବେ, ଭରତପୁର ଥାନା ଅଞ୍ଚଳରେ ଗତ 4/10/2024 ତାରିଖ ଦିନ ଭରତପୁର ଥାନା ଅଞ୍ଚଳରେ ଏକ ହୋଟେଲରେ ଯଦି କହିବେ, ସେ ଆତ୍ମହତ୍ୟା କରିଦେଲେ। ମାତ୍ର 20 ବର୍ଷର ଗୋଟେ ଛୋଟ ଛୁଆ, ଯିଏ ଦୁନିଆକୁ ଦେଖିବା ପୂର୍ବରୁ ଭରତପୁର ଅଞ୍ଚଳରେ ଥିବା ଏକ ହୋଟେଲ, ଯେଉଁ ହୋଟେଲର ନାଁ ହେଉଛି ବିଜୟ ପ୍ରିମିୟମ, ବିଜୟ ପ୍ରିମିୟମର ରୁମ୍ ନମ୍ବର 301ରେ ସେ ପିଲା, ଛୋଟ ପିଲାଟି, 20 ବର୍ଷର ପିଲାଟି ଆତ୍ମହତ୍ୟା କରିଦେଲା। ସେଠି ମଧ୍ୟ ସରିଲାନି ପୋଲିସର ମାନଙ୍କର ଟର୍ଚରର କଥା ଯଦି କହିବେ। ତାପରେ କ'ଣ ହେଲା? ପୋଲିସ କହିଲା ଯେ ଏ ଘଟଣା ଯଦି ଗଣମାଧ୍ୟମକୁ ପଳେଇ ଆସିବ, ଯେହେତୁ ସମସ୍ତ ଏଭିଡେନ୍ସ ଆମ ପାଖରେ ରହିଛି, ସମସ୍ତ ଏଭିଡେନ୍ସ ଉକ୍ତ ମହିଳାଙ୍କ ବିରୁଦ୍ଧରେ, ତାକୁ ଆମେ ଗିରଫ କରିପାରିବୁ ନାହିଁ। ପୋଲିସ କହିଲା ଯେ ଗଣମାଧ୍ୟମକୁ ଜଣାଅ ନାହିଁ। ତାଙ୍କର ପରିବାର ଲୋକମାନେ ଯେହେତୁ ପୁଅଟି ର ନ୍ୟାୟ ପାଇବ ଏବଂ ସୁଇସାଇଡାଲ ନୋଟ୍ ଯେଉଁ ଜବତ କରାଯାଇଥିବା କଥା, ଏବଂ ସୁଇସାଇଡାଲ ନୋଟ୍ ଟିକେ ଦେଖନ୍ତୁ। ସୁଇସାଇଡାଲ ନୋଟ୍ରେ ମଧ୍ୟ ସେ ଅତି ଅତି କ୍ଲିଅର ଭାବରେ ଲେଖିଛି ଯେ ଏଇ ଯେଉଁ ଝିଅ ପାଇଁ, this is the suicidal note। ଗୋଟେ ପିଲା ମରିବା ପୂର୍ବରୁ ନିଜେ ନିଜେ ଲେଖିଛି, ଟୁ the DCP ଭୁବନେଶ୍ୱରଙ୍କୁ ମଧ୍ୟ ଲେଖିଛି। ଏଇଠି ଦେଖନ୍ତୁ, ଅତି କିଭଳି ଭାବରେ ସେ ପିଲାଟି ସୁଇସାଇଡାଲ ନୋଟ୍ ଲେଖିକି ମରିଛି। "To the DCP office, Cuttack and Bhubaneswar, justice for me for attending suicide for my Suryakanta Prusty." This is the suicidal note ଯଦି ଆପଣମାନେ କହିବେ। ତେଣୁ ଯଦି ଆପଣ ଏଇ ଯେଉଁ ଗୋଟେ ଜିନିଷକୁ ଚିନ୍ତା କରନ୍ତୁ, ଆମ ଏ ଉକ୍ତ ମହିଳାଙ୍କ ବିରୁଦ୍ଧରେ ବ୍ୟାଙ୍କରୁ ପଇସା ନେଇଛି, ସୁନା ନେଇଛି, ସବୁ ଜିନିଷ ନେଇସାରିଛି, ସୁଇସାଇଡାଲ ନୋଟ୍ ମଧ୍ୟ ତା ଉକ୍ତ ମହିଳାଙ୍କ ବିରୁଦ୍ଧରେ ରହିଛି। ତଥାପି ମଧ୍ୟ ଆଜି କେଉଁଠି ନା କେଉଁଠି ସବୁ ଜିନିଷ ଆମ ପାଖରେ ଥିଲେ ମଧ୍ୟ ପୋଲିସ ପୁରା ଚୁପ୍। ଯେଉଁଥିପାଇଁ ଆମେ କହୁଛୁ, କେବଳ ଅତୁଲ ନୁହେଁ, ଇଏ ହେଉଛି ଓଡ଼ିଶାର ଅତୁଲ ବୋଲି କହିଲେ, ଅତୁଲ ବୋଲି କହିଲେ ଚଳିବ। ତେଣୁ ଏଇ ଯେଉଁ ପିଲାଟିକୁ କିଭଳି ଭାବରେ ନ୍ୟାୟ ଦିଆଯିବ, ଏଇ ଯେଉଁ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ସେୟାର କରାଯିବ ଏବଂ ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି ଯେ ଆଜି ତାଙ୍କ ଘରେ ଗୋଟେ ଛୁଆଟିଏ ମରିଛି, 20 ବର୍ଷର ପୁଅଟିଏ ମରିଛି, କାଲି ତୁମ ଘରେ ମଧ୍ୟ ମରିବ। କାହିଁକି ନା ତାର ଅଶାନ୍ତିର ଯେଉଁ ନିଆଁ, ତାର ଆଖିର ଯେଉଁ ଲୁହ ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ପଡ଼ିବ। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ମହିଳାମାନେ ଏଭଳି ଭାବରେ ଏଇ ଘୃଣ୍ୟ କାମରେ ଲିପ୍ତ ଅଛନ୍ତି, ଅର୍ଥାତ୍ ପୁରୁଷମାନଙ୍କୁ ବ୍ଲାକମେଲିଂ କରି ତଳିତଳାନ୍ତ କରି ଖାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଯଦି ଆପଣମାନେ ଏମିତି ଗୋଟିଏ ଗୋଟିଏ ଉଦାହରଣ ସୃଷ୍ଟି କରି ଜଣେ ଜଣେ ଆଟଲିଷ୍ଟ ଗିରଫ କରିବେ, ତାହେଲେ ଗୋଟେ ମହିଳାଟି ଆଗକୁ ଯେତେବେଳେ ବ୍ଲାକମେଲିଂ କରିବା ପାଇଁ ନିଶ୍ଚିତ ଭାବରେ ଡରିବେ। ଏବେ ବିଚାର ଆପଣମାନେ କରନ୍ତୁ। ଏ ଭିଡ଼ିଓ, ଏଇ ଯେଉଁ ସୂର୍ଯ୍ୟକାନ୍ତ, ଅର୍ଥାତ୍ ଏଇ ଯେଉଁ ପିଲାଟି, ଯେଉଁ କୋମଳମତି ଛୋଟ ପିଲାଟି, ଏ ଯେଉଁ ଛୋଟ ପିଲାଟି ପ୍ରକୃତରେ ଇଏ ଜଷ୍ଟିସ୍ ପାଇବା ପାଇଁ ହକଦାର କି ନୁହେଁ? ଗୋଟେ ମହିଳାଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହେଇ ସର୍ବଶାନ୍ତ ହେଇ ସେ ଯେତେବେଳେ ଆତ୍ମହତ୍ୟା କରିଛି, ଇଏ ପିଲାଟି ପ୍ରକୃତରେ ଜଷ୍ଟିସ୍ ପାଇବା ପାଇଁ ହକଦାର କି ନୁହେଁ, ଆପଣମାନେ ଏବେ ବିଚାର କରନ୍ତୁ। ଯଦି ପ୍ରକୃତରେ ଏଇ ଯେଉଁ ପୁରୁଷ ମି ଠୁ ପୁରୁଷ ରାଇଟ୍ସ ପାଇଁ ଯେଉଁ ମୁଭମେଣ୍ଟଟା ହେଉଛି, ଆକୁ ଆପଣମାନେ ସପୋର୍ଟ କରୁଛନ୍ତି, ତାହେଲେ ଆମର ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଇଏ ସରକାରଙ୍କର ନିଦ ହଜେଇ ଦେବ ଏବଂ ଏଇ ଜିନିଷଟା ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ, ନ୍ୟାସନାଲ୍ ନ୍ୟୁଜ୍ ହେବ। ତେଣୁ ଏହାକୁ ବାରମ୍ବାର ସେୟାର କରନ୍ତୁ, କେଉଁଭଳି ଭାବରେ ଝିଅମାନେ ପୁଅମାନଙ୍କୁ ଫସେଇ, ତାଙ୍କୁ ସର୍ବଶାନ୍ତ କରି, ଧର୍ଷଣ ମକଦ୍ଦମାର ଧମକ ଦେଇ କେଉଁଭଳି ଭାବରେ ପଇସା ରୋଜଗାର କରନ୍ତି, ତାହା ହେଉଛି ଏଇଟା ହେଉଛି ଭୁବନେଶ୍ୱର ରାଜଧାନୀର ଏଇଟା ହେଉଛି ଗୋଟେ ନଗ୍ନ ନମୁନା କହିଲେ ଅତ୍ୟୁକ୍ତି ହେବ ନାହିଁ। ରହିଲି, ମୁଁ ବ୍ୟୋମକେଶ ତ୍ରିପାଠୀ, ପୁଣି ଏକ ନୂଆ ସତ୍ୟ ଘଟଣାକୁ ନେଇ ଆପଣମାନଙ୍କୁ ଉପସ୍ଥାପନ କରିବି ବହୁତ ଶୀଘ୍ର। ରହିଲି, ନମସ୍କାର।